ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀମାନେ ନିଜ ନିଜର ଇସ୍ତଫା ପତ୍ର ନବୀନ ପଟ୍ଟନାୟକଙ୍କୁ ପଠାଇଥିବା ବେଳେ ଆଜି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ସେପଟେ ଦିନ 11ଟା 45ରେ ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଲୋକସଭା ଭବନରେ ଶପଥ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଭାରତରେ ଡ୍ରୋନ୍ ଉଡ଼େଇବା ପାଇଁ ନେବାକୁ ପଡ଼ିବ ପରମିସନ। ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏଣିକି ଡ୍ରୋନ୍ ଉଡ଼େଇବା ପୂର୍ବରୁ ସରକାରଙ୍କ ପରମିସନ ନେବାକୁ ପଡ଼ିବ, ନହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମହିଳାଙ୍କ ପାଇଁ ଖୁସି ଖବର। ପୁଣି ଥରେ ଗଡ଼ିବ ଓଏସ୍ଆରଟିସିର ମହିଳା ବସ୍। ପୂର୍ବ ଭଳି ଭୁବନେଶ୍ୱର କଟକ ମଧ୍ୟରେ ମହିଳା ବସ୍ ଚଳାଚଳ କରିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ କଟକ ଭୁବନେଶ୍ୱରରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। 2024 ମସିହା ସୁଦ୍ଧା ରାଜ୍ୟର ସବୁ ଗାଁରେ ଟ୍ୟାପ୍ ଯୋଗେ ପାଣିର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର କାମ କରିବାକୁ ଗୁରୁତ୍ୱ ଦିଆଯାଇଛି। ତାହା ସହିତ ଏପର୍ଯ୍ୟନ୍ତ ଓଡ଼ିଶାର 45% ଗାଁରେ ଟ୍ୟାପ୍ ଯୋଗେ ପାଣି ସଂଯୋଗ ହୋଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଜନତାଙ୍କୁ ଲାଗିବ ଆରବିଆଇର ଝଟକା। ଆସନ୍ତା ସପ୍ତାହରେ ବୃଦ୍ଧି ହେବ ସୁଧ ହାର, ମହଙ୍ଗା ହୋଇଯିବ ଆପଣଙ୍କର ଲୋନର ଇଏମ୍ଆଇ। କାରଣ ଆରବିଆଇ ପୂର୍ବ ଭଳି 0.40% ବୃଦ୍ଧି କରିପାରେ ଲୋନର ଇଏମ୍ଆଇ ବୋଲି ଜଣାପଡ଼ିଛି। ଫଳରେ ଲୋକଙ୍କୁ ଲୋନ ଆଣିବା ପାଇଁ ଅଧିକ ସୁଧ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସୁଷମ ଖାଦ୍ୟ ଅଭାବ ଯୋଗୁଁ ପ୍ରତିବର୍ଷ 17 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ସେପଟେ ବିଶ୍ୱରେ 42% ଲୋକ ସୁଷମ ଖାଦ୍ୟରୁ ବଞ୍ଚିତ ହେଉଥିବା ବେଳେ ଭାରତରେ ଏହି ହାର 71% ରହିଛି। ଏହି କାରଣରୁ ଦେଶରେ ପ୍ରତିବର୍ଷ 17 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଏହା ସହ ଉତ୍ତମ ଖାଦ୍ୟର ଅଭାବ ପରିବେଶ ଉପରେ ବି ପକାଉଛି ନକାରାତ୍ମକ ପ୍ରଭାବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରୁ ବିଦା ହେବ ଜିପିସି କାର୍, ପାଖାପାଖି 35,000 ବାହନ ହଟିବ। ସେପଟେ ସେନାରୁ ଜିପିସି କାର୍ ହଟିବା ପରେ ଏହା ସ୍ଥାନରେ ଅତ୍ୟାଧୁନିକ ହାଲୁକା ବାହନ କିଣିବା ପାଇଁ କେନ୍ଦ୍ର ସରକାର କ୍ୟାବିନେଟ୍ ପ୍ରସ୍ତାବରେ ମଞ୍ଜୁରୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। କାରଣ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଫଳ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ଚଳିତ ବର୍ଷ 5,28,000 ପିଲା ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ 2 ସପ୍ତାହରେ ଖାତା ଦେଖା ସରିଛି। ତେଣୁ ଚଳିତ ମାସ ଶେଷ ସପ୍ତାହରେ ମ୍ୟାଟ୍ରିକର ରେଜଲ୍ଟ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବି ଲାଗୁ ହୋଇପାରେ ମାସ୍କ କଟକଣା। କାରଣ ସଂକ୍ରମଣ ନେଇ ସଜାଗ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନିର୍ଦ୍ଦେଶକ କହିଲେ, ଦରକାର ପଡ଼ିଲେ ଓଡ଼ିଶାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇପାରେ। ବର୍ତ୍ତମାନ ଆମ ରାଜ୍ୟର ସ୍ଥିତି ଭଲ ଅଛି। ଯଦି ଆଗାମୀ ଦିନରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିପାରନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 440ଟି ସ୍ମାର୍ଟ ହାଇସ୍କୁଲର ଲୋକାର୍ପଣ କରିଛନ୍ତି। କେନ୍ଦୁଝର ଜିଲ୍ଲାର 145, ସୁନ୍ଦରଗଡ଼ ଜିଲ୍ଲାର 180, ରାୟଗଡ଼ା ଜିଲ୍ଲାର 70 ଓ ନୂଆପଡ଼ା ଜିଲ୍ଲାର 45ଟି ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହେବା ପରେ ଏହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ଓଡ଼ିଶାରେ ସ୍ମାର୍ଟ ସ୍କୁଲକୁ ଅଗ୍ରାଧିକାର ଦେଉଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 350 ଟଙ୍କା କମିଲା ସୁନା ଦାମ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,100 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋର୍ବେଭାକ୍ସ ଟିକାକୁ ମିଳିଲା ବୁଷ୍ଟର ଡୋଜର ଅନୁମତି। ଦେଶର ପ୍ରଥମ ଟିକା ଭାବେ କୋର୍ଭୋଭାକ୍ସ ଟିକାକୁ ବୁଷ୍ଟର ଡୋଜ୍ ରୂପେ ବ୍ୟବହାର କରିବା ପାଇଁ ଡିସିଜିଆଇ ଅନୁମତି ଦେଇଛି। ଅର୍ଥାତ୍ ଯେଉଁ ପ୍ରାପ୍ତବୟସ୍କମାନେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ଦୁଇଟି ଡୋଜ୍ ନେଇସାରିଥିବେ, ସେମାନେ କୋର୍ଭେଭାକ୍ସ ଟିକାକୁ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ରେଳବାଇ ମୋଟ 211ଟି ଟ୍ରେନ୍କୁ ବାତିଲ କରିଛି। ବିଭିନ୍ନ କାରଣରୁ ଏହି ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଏହା ବ୍ୟତୀତ 18ଟି ଟ୍ରେନ୍କୁ ପୁନଃ ନିର୍ଦ୍ଧାରଣ କରାଯାଇଛି ଏବଂ 11ଟି ଟ୍ରେନ୍କୁ ଡାଇଭର୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଗଠନ ହେବ ନବୀନ ସରକାରଙ୍କ ନୂଆ ମନ୍ତ୍ରିମଣ୍ଡଳ। ନୂତନ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ତରଫରୁ ବିଧାୟକଙ୍କ ନିକଟକୁ ଫୋନ୍ କଲ୍ ଯିବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯେଉଁମାନଙ୍କ ନିକଟକୁ ଫୋନ୍ କଲ୍ ଯାଉଛି, ସେମାନେ ମନ୍ତ୍ରୀ ହେବାକୁ ଯାଉଥିବାର ଜଣାପଡ଼ିଛି। ଏହି ଲିଷ୍ଟରେ ପ୍ରଥମେ ଅଛନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏବଂ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ବୋଲି ଜଣାପଡ଼ିଛି। ଏମାନଙ୍କ ପାଖକୁ ସିଏମ୍ ଅଫିସରୁ କଲ୍ ଯାଇଛି। ଫଳରେ ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଟକିଲା ବର୍ଷ ବର୍ଷର ପରମ୍ପରା, ଏଥର ହେଲାନି ଶୀତଳ ଷଷ୍ଠୀ ଯାତ୍ରା। କାରଣ ବ୍ରାହ୍ମଣ ନିଯୋଗ ପ୍ରଭୁ ଲିଙ୍ଗରାଜଙ୍କ ସବୁ ରୀତିକାନ୍ତିକୁ ବନ୍ଦ କରିଦେବାରୁ ଚଳିତ ଥର ହେଇନି ପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ନର୍ମଦା ନଦୀର ଜଳ ବିଷାକ୍ତ। କାରଣ ନର୍ମଦା ନଦୀର ପାଣି ଏବେ ପିଇବା ପାଇଁ ଉପଯୋଗୀ ହୋଇ ରହିନାହିଁ। ପରୀକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ଏହି ପାଣି କେବଳ ପିଇବା ଅନୁପଯୋଗୀ ନୁହେଁ, ବରଂ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଏହି ପାଣି ଉପଯୋଗୀ ନୁହେଁ ବୋଲି ଜଣାପଡ଼ିଛି। ପାଣିରେ କ୍ୟାଲସିୟମର ମାତ୍ରା 306 ୟୁନିଟ୍ ରହିଥିବାର ଜଣାପଡ଼ିଛି, ଯାହାକି ଘାତକ ସାବ୍ୟସ୍ତ ହୋଇଥିବାର ଖବର ଆସିଛି। ଫଳରେ ଏବେ ନର୍ମଦା ନଦୀ ଜଳ ବିଷାକ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକର ବଦଳିବ ରୂପରେଖ, କଟକ ସହରର ଭିତରୁ ମିଳିବ ନିସ୍ତାର। କାରଣ ସିଡିଏ କରିଛି ମାଷ୍ଟର ପ୍ଲାନ୍। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଜିସିଏ ବିମାନ ଯାତ୍ରା ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛି। ଏଣିକି ଭିନ୍ନକ୍ଷମ ଯାତ୍ରୀ ଫ୍ଲାଇଟ୍ରେ ବସିବା ପାଇଁ ଫିଟ୍ କି ନୁହନ୍ତି, ତାହା ବିମାନ କମ୍ପାନୀଗୁଡ଼ିକ ନୁହେଁ, ବରଂ ଡାକ୍ତରମାନେ ନିଷ୍ପତ୍ତି ନେବେ। ଯଦି ଡାକ୍ତର ଟେଷ୍ଟରେ କୌଣସି ଉଚିତ କାରଣ ଦିଅନ୍ତି, ତେବେ କେବଳ ସେହି ବ୍ୟକ୍ତିଙ୍କୁ ବିମାନରେ ଯିବା ପାଇଁ ମନା କରାଯିବ ବୋଲି ଡିଜିସିଏ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ କାର ପାର୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ସେପଟେ ବାରବାଟୀରେ ଏଥର 100% କ୍ଷମତାରେ ଦର୍ଶକ ମ୍ୟାଚ୍ ଉପଭୋଗ କରିବେ। ତେଣୁ ପ୍ରାୟ 50,000 ଦର୍ଶକ ଷ୍ଟାଡିୟମ ଅଭିମୁଖେ ଆସିବେ। ତେଣୁ ଷ୍ଟାଡିୟମ ପାଖକୁ ପ୍ରାୟ 30,000 ବାଇକ୍, କାର ଓ ଅଟୋ ଆସିବ ବୋଲି ପୁଲିସ ପ୍ରଶାସନ ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାର ତଳ ପଡ଼ିଆକୁ ବଡ଼ ପାର୍କିଂ ସ୍ଥଳ ଭାବେ ପ୍ରସ୍ତୁତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପୋଷ୍ଟ ଅଫିସରୁ ମଧ୍ୟ ଆପଣ ପାଇପାରିବେ ଟ୍ରେନ୍ ଟିକଟ। କାରଣ ରେଳବାଇ ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକ୍ କରିବା ପ୍ରକ୍ରିୟାକୁ ଅଧିକ ସୁବିଧାଜନକ କରିଛି। ବିଶେଷ କରି ଗ୍ରାମାଞ୍ଚଳକୁ ଧ୍ୟାନରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ବାସ୍ତବରେ ଭାରତୀୟ ରେଳବାଇ ବର୍ତ୍ତମାନ ଦେଶର 45,000 ଡାକଘରେ ଟିକଟ ବୁକିଂ ପାଇଁ ବ୍ୟବସ୍ଥା କରିଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି, ଯାହାରି ଫଳରେ ଏଣିକି ଯାତ୍ରୀମାନେ ପୋଷ୍ଟ ଅଫିସରୁ ମଧ୍ୟ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ସବୁ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଦୀର୍ଘ 22 ବର୍ଷ ହେଲା ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ପାଇଁ ଏପରି ଶୁଭଙ୍କର ଫଳ ଆସିଛି ଯେ ରାଜ୍ୟରେ ନବୀନଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଦଳ ଓ ନେତାମାନଙ୍କର ଅଭାବ ଦେଖାଦେଇଥିବାର ସ୍ପଷ୍ଟ ହୋଇଛି। କାରଣ ଗତ ପଞ୍ଚାୟତ ଓ ପୌର ନିର୍ବାଚନ, ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନରେ ବିଜେଡ଼ି ବିପୁଳ ପରିମାଣରେ ବିଜୟୀ ହୋଇଛି, ଯାହାରି ଫଳରେ ସ୍ପଷ୍ଟ ହୋଇଛି ଯେ ନବୀନଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଦଳ କିମ୍ବା ନେତାଙ୍କର ଓଡ଼ିଶାରେ ଅଭାବ ଦେଖାଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଓଡ଼ିଶା ବିଧାନସଭାରେ ପରବର୍ତ୍ତୀ ବାଚସ୍ପତି ଜଣେ ମହିଳା ବିଧାୟିକା ହେବ ବୋଲି ଚର୍ଚ୍ଚା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ସମ୍ଭାବ୍ୟ ମନ୍ତ୍ରିମଣ୍ଡଳର ତାଲିକା। 13 ଜଣଙ୍କୁ ମିଳିପାରେ କ୍ୟାବିନେଟ୍ ମନ୍ତ୍ରୀ ପଦ ଓ 8 ଜଣଙ୍କୁ ମିଳିପାରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। କାରଣ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। 13 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିପାରେ। ଏହି ଲିଷ୍ଟରେ ଝାରସୁଗୁଡ଼ା ବିଧାୟକ ନବ ଦାସ, ଆଠଗଡ଼ ବିଧାୟକ ରାଜା ସ୍ୱାଇଁ, କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କ ନାମ ରହିଛି। ସେହିପରି 8 ଜଣ ବିଧାୟକଙ୍କ ନାମ ମଧ୍ୟ ସମ୍ଭାବ୍ୟ ରାଷ୍ଟ୍ରମନ୍ତ୍ରୀ ତାଲିକା ରହିଛି। ସେମାନେ ହେଲେ ସମୀର ରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ବ୍ରମଙ୍କ ନାମ ତାଲିକା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା। କାରଣ ନବୀନ ସରକାର ବର୍ତ୍ତମାନ କାଳିଆ ଯୋଜନାର ଟଙ୍କା 2000 ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି, କିନ୍ତୁ ଭୂମିହୀନ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯାଇନି। ଯାହାରି ଫଳରେ ଭୂମିହୀନ ଚାଷୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କେବେ ମିଳିବ କାଳିଆ ଟଙ୍କା? କାରଣ ନବୀନ ସରକାର ଭୂମିହୀନ ଚାଷୀଙ୍କୁ ଜୁଲାଇ ମାସରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତାହା ସହିତ ଯଦି ଆପଣ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ ଅଫିସିଆଲ ୱେବସାଇଟକୁ ଯାଇ ଗ୍ରିଭାନ୍ସ ଫର୍ମକୁ ଆପ୍ଲାଏ କରନ୍ତୁ, ଯାହାରି ଫଳରେ ଆପଣଙ୍କୁ ନେକ୍ସଟ କିସ୍ତିରେ ମଧ୍ୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହୋଇଥିଲେ ଆପଣଙ୍କୁ 2000 ଟଙ୍କା ମିଳିବ। ତୁରନ୍ତ କାଳିଆ ଯୋଜନାରେ ଆବେଦନ କରିନଥିଲେ ଆବେଦନ କରନ୍ତୁ। ତାହା ସହିତ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ବର୍ତ୍ତମାନ ସମୟରେ ମିଳିଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।